Hi friends, welcome back to my new vlog. ତ ଆପଣମାନେ ଭାବୁଥିବେ କି ମୁଁ ଏତେ ରେଡ଼ି ହେଇଛି କ'ଣ ପାଇଁ। ତ କହିବି, ସବୁ କିଛି କହିବି ମୁଁ କ'ଣ ପାଇଁ ରେଡ଼ି ହେଇଛି, ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ତ ମୁଁ ଏକଲା ଯାଉନି, ମାମା ହେରିକା ସମସ୍ତେ ଯାଉଛନ୍ତି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ କହିଦେବାକୁ ଚାହୁଁଛି କି ଆମେ ମାମୁଁ ଘର ଯାଉଛୁ, ଆପଣମାନେ ବି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ବେଶୀ କିଛି କହିବିନି, କହିଲେ ଭିଡ଼ିଓଟା ଆପଣଙ୍କୁ ଜମାରୁ ବି ମଜା ଲାଗିବନି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ପାଇଁ ଯାଉଛୁ, କ'ଣ ନାହିଁ, କ'ଣ ହେଉଛି, ତ ଆପଣମାନେ ନିହାତି ଜାଣିପାରିବେ। ଆଉ
ସେତେବେଳଠୁ ଆସିଲୁଣି ଆମେ ବାହାରିକି, ମେଘ ପକାଉନଥିଲା। ଜଷ୍ଟ ଘରୁ ଆମେ ବାହାରିଲୁ, ମେଘ ଷ୍ଟାର୍ଟ ହେଇଗଲା। ବର୍ଷା ଏତେ ଜୋର ଉଠେଇଥିଲା, ଯାଉ ହେଇନି। ତ ଗେଟ୍ ତ ମୁଁ ଏଇଠୁ ଭିଡ଼ିଓଟା ମୁଁ ଅନ୍ କରିଥିଲି। ସତ କହୁଛି, ମୁଁ ଜାଣିନି ବି, ଲକ୍ଷ୍ୟ କରିନି। ମୁଁ ଏବେ ଭିଡ଼ିଓ ଦେଖିଲାଠୁ ଜାଣିଲି। ଏ ଭାଇ ଜଣକ ଗଲେ ହାଇ କରିକି, ମୁଁ ଆଙ୍କୁ ଚିହ୍ନିନି ବି ଜାଣିନି। ସେ କ'ଣ ଭାବିଲେ, ମୁଁ ବ୍ଲଗ୍ ପାଇଁ ଅନ୍ କରିଥିଲି, ସେ ହାଇ କରିଦେଇକି ପଳେଇଲେ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟାକୁ ମୁଁ ସେୟାର କରିବି, ଜମାରୁ ବି କାଟିବିନି। ତ ଗୁପଚୁପ୍ କୋରିଆରେ ଖାଇଦେଇକି ଆମେ ଆସିକି ପହଞ୍ଚି ଯାଇଥିଲୁ ମାମୁଁ ଘର, କାହିଁକିନା ଆଈର ବର୍ଷିକିଆ ଥିଲା। ଆକ୍ଚୁଆଲି ଏଇଟା ହେଉଛି ବର୍ଷିକିଆ ଦିନର ଭିଡ଼ିଓଟା। ହେଲେ ସେଦିନ ବେଶୀ କିଛି ହେଇନଥିଲା, ସବୁ ସାଧା ଆଇଟମ୍ ହେଇଥିଲା, କିଛି ବି ନନଭେଜ୍ ଆଇଟମ୍ ନଥିଲା। ଯେହେତୁ ସେଦିନ କ'ଣ ଅମାବାସ୍ୟା ପଡ଼ିଥିଲା, ସବୁ ସାଧା କରିଥିଲେ। ତା ପରଦିନ ସେମାନେ ଗାଁ ଭୋଜି ରଖିଥିଲେ। ତ ଏଇଟା ହେଉଛି ଆମର ମୋ ଆଈ କାମର ଦିନର ଭିଡ଼ିଓଟା। ତ ମୁଁ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ମିଳୁନଥିଲା। ସବୁ ଏକାଥରେ ଗଣେଶ ପୂଜା, ଆଈଙ୍କ କାମ, ଖୁଡ଼ିଙ୍କ କାମ, ସମସ୍ତଙ୍କ କାମ ପଡ଼ିଯାଇଥିଲା। ତ ମୁଁ ଏଡ଼ିଟ୍ କରିବାକୁ ଟୋଟାଲି ବି ଟାଇମ୍ ପାଇନି। ତ ଏଇଟା ହେଉଛି, ମୁଁ ସେଥିଲାଗି ଦୁଇଟା ପାର୍ଟ କରିକି ଆଣିବି। ଏଇଟା ହେଉଛି ପାର୍ଟ 1, ଆପଣ ଦେଖିଦିଅନ୍ତୁ। ତ ଏଇଟା ହେଉଛି ଆଈର କାମ ଯେଉଁ ବର୍ଷିକିଆ ଦିନର ଭିଡ଼ିଓଟା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ହାଇ କରିଦିଅ, ହାଇ କରିଦିଅ। ଗଣେଶ ହାଇ।
ସେ ଚୋରଙ୍କ ଭଳିଆ କହୁଛି। ହାଇ ସାଙ୍ଗମାନେ।
ଶୋଇବେ ଏଇଠି। ଧର ଧର ଧର।
ହାଇ ସାଙ୍ଗମାନେ, ଆମେ ଆସିଗଲୁ। ହାଇ ସାଙ୍ଗମାନେ, ଆମେ ଆସି ମାମୁଁ ଘରେ ପହଞ୍ଚିଗଲୁ। ହାଇ ସାଙ୍ଗମାନେ, ଆମେ ଆସି ଆମ ଧର ମାମୁଁ ଘରେ ପହଞ୍ଚିଗଲୁ।
ଖାଇମି। ଏଇଲା ଚିଟି। ଆରେ, ଆଉ ଗୋଟେ କୁଆଡ଼େ ଗଲା?
ତ ଏଇଠି ୟାର ଟିକେ ପୋଷ୍ଟକୁ ଦେଖନ୍ତୁ। ତ କ୍ୟାମେରା ଅନ୍ ହେଲେ ୟାର ଏମିତି ଷ୍ଟାର୍ଟ ହେଇଯିବ। ଇଏ ହେଉଛି
ମତେ କେହି ପଚାରୁନାହାନ୍ତି।
ସେଇଠି ଗୋଟେ ଶୋଇଛି। ଗୁଗୁ, ଗୁଗୁ ବେ, ଏ ଭାଇଆ, ହେ, ସେ ଶୋଇଛି।
ଇଏ ଘର ବୋଲି କହୁଥିଲା ଗୋଟେ।
ଏଇ ଚଗିଲି କହୁଥିଲା ଘଷିଦବ। ଚଗିଲି କହୁଥିଲା, ଏଇ କହୁଥିଲା ଘଷିଦବ, ଏଇ କହୁଥିଲା ଘଷିଦବ ବୋଲି। ଘଷ ଘଷ।
ମତେ କିଏ କଣ ଭାବୁଛନ୍ତି ମୁଁ ବୁଝିପାରୁନି।
ହଁ, ଯିବା ଖାଇବା, ଭୋକ ବି ଗଲାଣି, ଖାଇନୁ କିଛି।
ଛୋଟ ଛୁଆଟେ ବୋଲି କିଛି କହିପାରୁନି।
ତୁ ଛୋଟ ଛୁଆ। ନମସ୍କାର ଏବେ। ଇଏ କି ନମସ୍କାର ବେ?
ଏଟା ଦାଦା ଗୋଟି ନମସ୍କାର, ଏଟା ଦାଦା ଗୋଟି।
ଏଇ, ଏଇ, ପାଦ ଛୁଇଁ ନମସ୍କାର হবে।
ଚଢେଇ ଚଢେଇ ଏମିତି କହ, ନମସ୍କାର। ଭାବିଲେ ଭାବୁଛି ତତେ।
ନା, ଏଇଠି ଯାଉ।
ମତେ ଆଶୀର୍ବାଦ ଦଉଛି, କହୁଛି ତୁ ଗୋଟେ ଭଲ ବର ପା।
ତୋର ଆ ତ ବୟସ ହେଇଗଲାଣି ନା, ଇଏ ଗୋଟେ ବର ପାଇବ ଆଉ। ୟା ପାଇଁ ଗୋଟେ ଭଲ ବର ପାଇବ।
କିଛି ଦରକାର ନାହିଁ।
ନା, ମୋର ମତେ ଆଗ ତୁ ଆଶୀର୍ବାଦ ଦେ, ମୋର ଯଦି 100।
ହ୍ୟାଲୋ, ହାଏ। ଇଏ ଆମର ଦେଖିବେ, ୟା ପାଇଁ ଗୋଟେ ଝିଅ, ଦେଖ ପୁଅ।
ମାମି, चलो खाते हैं।
ହେଇ ଗୁଗୁ ଟିକେ ବସିଗଲା। ଗୁଗୁ, ହାଇ କରିଦେ। Hi friends, hi friends.
मामा बोले, मामी कुछ नहीं करा, तुम लोग मत खाओ।
ଇଏ କହୁছে ନମସ୍କାର କରିଥିଲି, ପକେଇବିନି।
मैंने बोला मामी नहीं।
ତୁ କହିଥିଲୁ ଗୁପଚୁପ ବାଲାକୁ ଆସିବା ପାଇଁ।
ଏ।
ସେ କୋରିଆରେ ଯାଇ କୋରିଆ ଗୁପଚୁପ ବାଲା ଡାକିବ।
କୋରେଇ ଗୁପଚୁପ ବାଲାକୁ ଡାକିଥାନ୍ତୁ ତୁ।
ଏ ଲୋକ ଆମ କଥା
ସମସ୍ତେ ମିଶି ଖାଇଥାନ୍ତୁ।
ଲୋକାମ ବନ୍ଧା।
ମୁଁ 60 ଟଙ୍କା ଦେଇକି ମୁକୁଳେଇକି ଆଣିଛି। ସିଏ କହିଛି କି ସେ ଆସିବ, ଡବାଟା ପୁରା ନେଇକି 2500 ଟଙ୍କାରେ ଫିକ୍ସ ଛିଣ୍ଡେଇକି ହଁ, 2500 ଟଙ୍କାରେ ଛିଣ୍ଡେଇକି।
ନା, ସତରେ କହିଛି? ଲାଷ୍ଟକୁ ସମସ୍ତେ ଖାଇଦବ, ଯିଏ ହେଲେ ତ ପେମେଣ୍ଟ ଗୋଟେ କରିବ ନା, ଆମର କରିବା ନାହିଁ, ଛୋଟ ଛୁଆ।
2500 ଟଙ୍କାରେ ଛିଣ୍ଡେଇକି ଆଇଛି ସେ। 3000, ସେ 3500 କହିଲେ, ହେଇଗଲା 2500। ତାର କଣ ହେଲା କେଜାଣି?
ଏଟା କାଳିଆ ଗୁଆଟା କଣ ଦେଖ ଦାନ୍ତ।
ମୁଁ କହିଲି ବିଶ୍ୱାସ କରନା।
ମୋର କିଛି ଦେଖା।
ସେ 60 ଟଙ୍କା ଦେଇପାରି। ଶିଲା ଶୁଣୁ, ଶିଲା ଶୁଣୁ, ମୁଁ କଣ କହୁଛି। ସେ କହିଲା ଯେ ଆସିବା ପାଇଁ। ମୁଁ କହିଲି ଭାଇ, ଆ କଥା ବିଶ୍ୱାସ କରନା, 60 ଟଙ୍କା ଦଉନି, 2500 ଟଙ୍କା କେବେ ଦବନି, ଜମା ତା କଥା ବିଶ୍ୱାସ କର।
ଶୁଣା ଆସିବ ନା?
ନା, ନ ଆସୁ, ଆସିବ, ଆମେ ତ ଖାଇଦେଇଛୁ ଆଉ।
ମାନେ ମୋ ଲାଗି ସାନ ଭଉଣୀଟା ଅଛି, ଟିକେ ଆଣିଲେ କଣ ମୋର ଅଣ୍ଟାରେ
ଆରେ ଶୁଣୁ, ଏଠି ମେଞ୍ଚେ ଲୋକ, କାହା ପାଇଁ?
ଅଣ୍ଟାରେ ଘଷିଥିଲା ନେଇ ଆସିଥାନ୍ତୁ।
ଭିକାରୀ ହେଇ ଅଣ୍ଟାରେ ପାଣି ବୋହି ଯାଇଥାନ୍ତା।
ଅଣ୍ଟାରେ ଘଷିକି ଗୁପଚୁପ ରହିଥାନ୍ତା।
ଏଇ ଉଠିଲା ଦେଖ।
ସୁନ୍ଦର ବସେଇଲେ।
ହଗୁ ହଗୁ।
ନାଇଁ, ଲୋକ ଆମ ବନ୍ଧା ପଡିଥିଲା।
ନାଇଁ, ଜାଣିଛ ଲୋକ
ଚଢେଇ ଚଢେଇ।
ଝଡ଼ିଗଲା।
ଟିକେ କରିଦେଇଛି। ଆମେ ତ ଗୋଟେ ଅଛି, ଚଗିଲେ କରିଦେଇଥିବ। ତମକୁ ବି ଚଗିଲେ ଦେଇଛି। ଖାଇବା, ଭୋକ ଗଲାଣି, ଖାଇମୁ।
ଖାଇବୁ ଲୋକ ଆମକୁ ଦୁହେଁ ବେଜିତ କରିଦେଇକି ଆଇଲା ବାଟରେ।
कल बोले, कल काम खत्म हो गया, परसों बोले क्या
हम कल चले जाएंगे, हमारे बच्चों का एग्जाम है, आज छुट्टी करके आए, कल जाएंगे, उनको ट्यूशन करेंगे वो, उसके बाद वो परसों जाएंगे, एग्जाम देंगे, नहीं तो उनके माँ लोग मुझे पीट पीट के, पीट पीट के कीमा बना देंगे और ट्यूशन बंद कर देंगे। पैसा
ତୋ କଥା ଶୁଣ, ତୋ କଥା ଶୁଣିକି ଆଭା ମାଉସୀର କି ହସ।
उसके बाद मैं भिखारी हो जाऊंगा।
ଆଲୋ, ଇଏ ସେତେବେଳୁ ଆବା ଏଠି ଖାଇକି ଶୋଇଛି।
ଘରୁ ଆମେ ଗୋଟେ କିଛି ବି ଖାଇନଥିଲୁ, ପଳେଇ ଆସିଲୁ ତରତରରେ। ତ ଭୋକ ବହୁତ ଜୋରରେ, ତ ଏଇଠି ନାନୀର ମୋର ବସିଯାଇଛୁ ଖାଇବା ପାଇଁ।
ତୁ ଦେଖ।
ଫାଳେ କାଚ ଅଛି, ଫାଳେ କାଚ।
खत्म हो गया। ଟିକେ ଦେଖା ଚାକରାଣୀ, ୱେଟର ୱେଟର।
ଖରାପ ଭାବିବ ବୋଲି କିଛି କହିପାରୁନି।
କିଛି କହିବି ପାରିବନି।
ବେଜିତ ବି ହେଇଯିବ ସୋସିଆଲ ମିଡିଆ ଆଗରେ, ସେଥିପାଇଁ ମୁଁ କିଛି କହୁନି।
ସିଏ ଗୋଟେ ସବୁ କ୍ଷୀରି ପିଉଛନ୍ତି, ଇଏ ବି ପିଉଛନ୍ତି।
ସକାଳୁ ମତେ ଆଜି ଖାଇବା ଦେଇନାହାନ୍ତି, ଖଟି ଖଟିଆ ବାଲାରେ କ୍ଷୀରି ଟିକେ ପିଇ। ଅଣ୍ଡା ଦେଖା, ଟିକେ ଅଣ୍ଡା ଦେଖା।
ଆଉ ମୁଁ ବୁଲେଇ ପାରିବି, ମୋ ହାତ ଆଉ ବୁଲୁନି।
ତ ଏଇଠି ମୋ ମାମୁଁ ଝିଅ, ମାମୁଁ ପୁଅ ଗୋଟେ ଚକୋଲେଟ୍କୁ ମାଡ଼ ଲାଗିଛନ୍ତି। ମାମୁଁ ତାଙ୍କୁ ନେଇଯାଉଥିଲେ, ସେଥିପାଇଁ ବୋଲି ମାମୁଁ। ମାଡ଼ଗୋଳ ସରିସାରିଲା ପରେ ଆମ ମ୍ୟାଡ଼ାମଙ୍କର ଏଇଠି ଷ୍ଟାର୍ଟ ହେଇଯାଇଥିଲା ଟିକେ ଡ୍ୟାନ୍ସ। ଦେଖନ୍ତୁ ମୋ ମାମୁଁ ଝିଅର କି ଡ୍ୟାନ୍ସ।
ଏ କଣ ହେଲା? କଣ ହେଲା? କଣ କାନ୍ଦିଲେ? କାମୁଡ଼ି ଦେଲେ କି ରାଜୀବ? ହାଏ ହାଏ ସାଙ୍ଗମାନେ। କଣ୍ଢେଇ ଦେଖିଲା, କଣ୍ଢେଇ। ଇଏ ଗୋଟେ ଜୋତା ପିନ୍ଧି କଣ ବୁଲିଲାଣି? ହଁ, ଆଇସ୍କ୍ରିମ୍ ନା କଣ?
କିଛି ନାହିଁ, ଖାଇସାରିଲେଣି।
ଆସି ଫ୍ରିଜ୍ ଖୋଲିଗଲାଣି। ହାଏ ସାଙ୍ଗମାନେ। ଏଠି ଫ୍ଲାଇଂ କିସ୍। ଏଠି ଚଷମାଟା କୁଆଡ଼େ ଗଲା? ବ୍ରାଣ୍ଡେଡ ଚଷମାଟା।
ମାନେ ଗୋଟେ ଗୋଟେ ସବୁଆଡେ କୁଆଡେ ଖେଳିକି ଫୋପାଡ଼ି ଦେଇଛି। ବାବା ବାଟି ତୁ ଚଚ ଲାଗିବ ଛାପୁନା ମାନେ।
ଫ୍ରିଜ୍ ଗୁଡ଼ା ସବୁ ଖୋଲି।
ଆଜି ଲୋକାମ ଡାଇନିଂ। କିଏ ଡାଇନିଂ ଶୋଇବ? କିଏ ଡାଇନିଂ ଶୋଇବ? କିଏ ଡାଇନିଂ ଶୋଇବ? ହଁ, କିଏ ଡାଇନିଂ ଶୋଇବ?
ଲୋକାମୁ।
ଆଜି ଲୋକାମ ଡାଇନିଂ ରେ ଶୋଇବ।
ହଁ, ଲୋକା ମା ଭାଙ୍ଗିଗଲା ମୋ ଗୋଡ଼ ମା। ଆଜି ଆମ ଗୋଡ଼ ଘଷିବା।
ଏଇ ନୋ ଏଣ୍ଟ୍ରି।
ଜମା ଖୋଲା ହବନି।
ଆବେ ଖୋଲ ବେ, ଭିଣେଇରେ ଠିଆ ହେଇଛନ୍ତି ବାହାରେ।
ଝିଅଟା।
ନାଇଁ, ଏଇଟା ଏଇଭଳିଆ ଆସିଗଲେ। Welcome, welcome. ହେଇଲୋ ମୋ ଗେଲି ମାଟା କାଇଁ? ହେଇ ଗୋଟେ ଚାକର। କଣ ମାନେ ମାରିବାର ମାନେଟା? ଜଗନ୍ନା, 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 ଟିକେ ଗୋଡ଼ ଦେଖା, ଟିକେ ଗୋଡ଼ ଦେଖାଅ।
ନା, ଡିଜିଟାଲ ଆଶୀର୍ବାଦ ଏମିତି ଫୋନରେ।
ଟିକେ ଗୋଡ଼ ଆଶୀର୍ବାଦ ନାହିଁ।
ଏମିତି ଫୋନ। ନା, ପାଦ ଦେଖା, ପାଦ ଦେଖା।
ଦିଅ ଦିଅ। ମାନେ ଯୋଉ ଭେରାଇଟିର ଛୁଆ ଖୋଜିବେ, ସେଇ ଭେରାଇଟିର ଛୁଆ ଆଭେଲେବଲ। ଏତିକି ହେଲେଣି, ଆହୁରି ଅଛନ୍ତି।
ଏଇ ଗୋଟେ ମାଇ ହାତୀ, ଛୋଟ ମାଇ ହାତୀ, ଛୋଟ ମାଇ ହାତୀ।
ହେଲି ହାଇ ହାଇ କରିଦେ। ହଁ, ଇଏ ଲାଇକ୍ କରିବେ ନା କଣ?
ତା ହେୟାର ଷ୍ଟାଇଲ କିଏ କରୁଛି?
ସ୍କୁଲ ଯାଏ, ତା ସ୍କୁଲ ଯାଏ ଏଇଭଳିଆ ତିନିଟା ଯାକ।
ଓ, ସେକେଣ୍ଡ ଚକର କରୁଛି। ଏସିଟା ଅନ୍ କର।
ଚିମୁଡା, ମୁଁ ତତେ କହିଲା। ମୋ ଘରେ ଆସନ୍ତୁ, ସାଇକେଲ ଚଲେଇବି।
ଏଇ ଏଇ, କବାଟ ଦେଇଦିଅ, ସାଉଣ୍ଡ ଶୁଭୁଛି, କବାଟ ଦେଇଦିଅ। ଫ୍ୟାନଟା କିଏ ବନ୍ଦ କଲା? ମୁଁ ବି ସେୟା କହୁଛି।
ଗୋଡ଼ ମୋଡ଼, ଗୋଡ଼ ମୋଡ଼। ଏଇ ବଡ ଭଉଣୀ ବେ।
ଆବେ କବାଟ ଦେଇଦିଅ ପୁରା। କିଛି କବାଟ ଅଛି।
ଏଇ ମୋ ବଡ, ଏଇ ବଡ ଭଉଣୀର ସେବା କରି ଆସ।
କିଏ?
ତୁ ଦେଖିନୁ ତା ଚଷମା।
ଇଏ ଏଥର ରଜ କୁଇନ୍ ହେଇଛନ୍ତି। ଇଏ ଏଥର ରଜ କୁଇନ୍ ସିଲେକ୍ଟ ହେଇଛନ୍ତି।
ନେଇକି ପଳେଇ ଆସିଛି ତା ଲିପଷ୍ଟିକ୍।
ହେ ପ୍ରଭୁ, ତା ଲିପଷ୍ଟିକ୍ ନେଇଯାଇଛି। ହେ ପ୍ରଭୁ, ତା ଲିପଷ୍ଟିକ୍ ନେଇଯାଇଛି କୋଉଠୁ?
ଆରେ ଚଗି ତା ଲିପଷ୍ଟିକ୍ ନେଇଯାଇଛି।
ହେଇ ପଳେଇଲା, ଲିପଷ୍ଟିକ୍ ନେଇକି ପଳେଇଲା।
ଚାଲା।
ଏ ମାମୁଁ ଘରେ କିଛି ଠିକ ନାହିଁ, ସୁଇଚ୍ ବି ଠିକ ନାହିଁ।
ଛାଡ ଛାଡ।
ସବୁଠି ଗୋଡ଼ ଆମର ଗୋଡ଼।
ଗୋଡ଼ ମୋଡ଼।
ତୁ ଏଇ, ତୁ କଣ ମୁଣ୍ଡ ଚିପିବୁ? ହେଇ, ତଣ୍ଟି ଚିପିବ କହିଲାଣି। ହେଇ ଚାକରାଣୀ ଦିଟା।
ମୁଁ ଟିକେ ଫେସିଆଲ କରିଛି ନା।
ହେଇ ମାଉସୀ, ମାଉସୀ କାଟା ପୁରା।
ମାମା କହୁଛି ତୋ ନାଇଁ ଗୋଟେ ହାଣ୍ଡି।
ଏଇ ମାଇଁ ଡାକିଲେଣି, ଚାଲ ଖାଇବ, ଖାଇବ ଚାଲ। ତମେ ସିନା ଶାଳୀ ପାଇଁ କିଛି ଆଣିନ, ହେଲେ ମୁଁ ରଖିଛି, ଖାଇବ ଚାଲ, ବାଢି ଦେବି।
ବରିଲର ଦେଖିଛ ନା କଣ?
ରବି, ସେ ଖାଇସାରନ୍ତୁ।
ନା, ଚାଲ ଯିବା ବୁଲିକି ଆସିବା।
ହେଇ, ସେ ଖାଆନ୍ତୁ ବେ, ଖାଇନାହାନ୍ତି।
କଥା କହିବି, ଏତେ ଶାଳୀ ମାନଙ୍କ ପାଇଁ ସେ ଛୋଟ ଗାଡ଼ିରେ ଜାଗା ହବନି, ଗୋଟେ ବଡ ଗାଡି ଆଣ।
ଲାଷ୍ଟକୁ ଟ୍ରକ୍ ଗୋଟେ ଅଣା ହବ।
ତମେ ବାହାଘର ପୂର୍ବରୁ ଭାବିବା କଥା, ମୋର କେତେଟା ଶାଳୀ, 10ଟା ଶାଳୀ ପାଇଁ ଗୋଟେ ଏଡିଟିଏ ଗାଡି ଆଣିଛୁ।
10ଟା ଶାଳୀ କେତେ?
10,000 ହେବେ, ଗଣିଲେ ସରିବ।
ଦୁଇ ଚୁଡ଼ା ତାକୁ ଡିକି ଭିତରେ ବା ଛଅ ଜଣ ବସିବେ। ଏକ, ଦୁଇ।
ତମ ଡିକି।
ଛାଡ, ଯିଏ ଯୁଆଡେ ଯାଉଛ ଯା, ମୁଁ ତ ଶାଳୀ କାଟାଗୋରୀରେ ଯାଉନି, ଯାହା ଖାଇବ ମୋ ପାଇଁ ନେଇ ଆସ।
ଚାଲ ଖାଇବେ ଚାଲ।
ଆଜି ଯିବା ଟିକେ, ଭଲ ଲାଗୁଛି।
ଖାଇବ ଚାଲ, ଜଲ୍ଦି ଖାଇବ, ଜଲ୍ଦି ଯିବା, ତମେ ଯିବା।
ଆଇସ୍କ୍ରିମ, ଆଇସ୍କ୍ରିମ ଖାଇବାକୁ ଯିବା।
ଆଇସ୍କ୍ରିମ କୋଉଠି ଯିବା?
ଆଗରେ ଯୋଉଠି ହାଟ ଅଛି ସେଇଠିକି ଯିବା। ତମେ ଖା।
ଖାଇବ ନା ନାଇଁ?
କଣ ବେ? ଆଉ ଲିପଷ୍ଟିକ୍ ଅଛି ନା? ହଁ ଅଛି, ଆଉ ଲଗେଇଦେ, ଲଗେଇଦେ।
ତ ଏଇଠି ଆମେ ପଳେଇ ଆସିଥିଲୁ ଟିକେ ଜଗନ୍ନାଥଙ୍କ ସହିତ ବୁଲିବା ପାଇଁ। ହେଲେ କ'ଣ ହବ, ଆମର ଏଇଠି ଦେଖୁନାହାନ୍ତି, ଇଏ ସବୁ ଏମିତି ହେଉଛନ୍ତି, ବିଶ୍ୱାସ କରନ୍ତୁ, ଲୋକମାନେ ସବୁ ଅନେଇଛନ୍ତି ଯେମିତି ସତରେ କିଡ଼ନାପ୍ ହେଉଛି କ'ଣ, ବଞ୍ଚାଅ ବଞ୍ଚାଅ, ସେ ଏମିତି ହେଉଥିଲା। ଲୋକମାନେ ମୋତେ ଲାଗୁଥିଲା ମାର୍କେଟ ଉପରେ ବୋଧେ ଆମେ ମାଡ଼ ଖାଇଥାନ୍ତୁ ସମସ୍ତେ। ତ ଏମାନଙ୍କୁ ନେଇକି ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ଘରକୁ, ଆଉ ଟୋଟାଲି ବୁଲାବୁଲି କଲୁନି। ଇଏ ସବୁ ଯେମିତି ହେଲେ।
କଣ ବେ, ଫଟୋ ଉଠେଇବା ଚାଲେ, ଗାଡି ଆଉଛି।
ଜଗାନା ପୁରା ଭେଜି।
ନା ନା, ମୁଁ ଦେଇପାରିବିନି। 3500 ହେଇଯିବ ତ? 3500 ହେଇଯିବ ତ? ହଁ, ହେଇଯିବ ତ। ଚାଲ, ଜଲ୍ଦି ଚାଲ। ହଁ, ମୁଁ ଜଗା ପଣ୍ଡା କଣ? ନା ନା, କଣ ପାଇଁ? ନା, ମୋର ତ ମିଳିଲା, ମୁଁ ପଇସା ନେଇକି। ନା, ମୁଁ ଆଉ ଛଡ଼େଇଲା ହବନି, ତାକୁ ଦେମିନି। ଆଉ ପ୍ୟାଣ୍ଟ ଚିରିଛି ମୋର, ମୁଁ ଦେମିନି। ହଉ ଛାଡ଼, 500 ଟଙ୍କା ରଖିବ।
ଗୁଡୁ ନା, ମାମୁଁ କଣ କହିଲା? ତମର ମାସକୁ 45,000 କମାଅ, ତୋର କଣ ପଇସା ଦରକାର?
ଏଗୁଡ଼ା ଦେ, 500 ଟଙ୍କା। ଏତେ ଛୋଟ ଲୋକ ନୁହେଁ। ଆମେ ଟିକେ ବଡ଼ ଲୋକ ହେଇଛୁ। ଏ ଗେଲି କୁଆଡ଼େ ଗଲା ବେ?
ଶୋଇଛି ସେ।
ନା, ଏଗୁଡ଼ା ଦେ।
ଶଳା ମାନଙ୍କର କିଛି ନାହିଁ। ଦେଖନ୍ତୁ, ରାସ୍ତା କଡ଼ରେ କୋଉଠି ଗ୍ରୁପ ହେଇଛି ଆଉ କୋଉଠି ଝଗଡ଼ା ଲାଗୁଛନ୍ତି, ଆଉ ଜଣେ କାରରେ ବସିଛନ୍ତି। ଇଏ ତାର ବ୍ଲଗରେ ପୁରା ବିଜି।
ଜଗାବୁ, ଜଗାବୁ।
ଦେଖନ୍ତୁ କେମିତି ଲାଗିଛନ୍ତି।
ରାଖିବୁ ନା?
ଧରିକି ଆସିଛି ଥଣ୍ଡାଟା।
Magic moment, magic moment.
ଆରେ ତମେ ମାନେ ଇଏ ହୁଅ।
ନାଇଁ ନାଇଁ, ଆଣିଛି, ଚିକୁ ନାହିଁ, ଦଉଛି ନାଇଁ। ମ୍ୟାଜିକ ମୋମେଣ୍ଟ ବା।
ଆଉ ରାଧା କାଲି ଆସିବ, ଫେର ମାଗିବ।
ଦେ ବେ।
ଫେର ମାଗିବ ତତେ।
ଜୋର ନିଶା ହେଇଗଲା। ନାନୀ ନଉନୁ।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ମ୍ୟାଜିକ ମୋମେଣ୍ଟ ସରିଗଲା।
ଜୋର ନିଶା ହେଇଗଲା।
ଜୋର ନିଶା ହେଇଗଲା, ମ୍ୟାଜିକ ମୋମେଣ୍ଟ ସରିଗଲା। ହାଇ।
ଜୋର ନିଶା, ଆଉ ଚାଲି ହଉନି।
ତାହେଲେ ଏଠି ଗଡ଼ି ପଡ଼।
ବର୍ତ୍ତମାନ ଉଦୟ ମିଶ୍ର ଆସିବ।
କୁଆଡ଼େ ପଳେଇଲେ ବି?
ଏଇଟା ବାବନ ଥିଲା ବା।
ସେ ଥିଲା, ବାବା ନାଇଁ ପିଉଛି।
ମୋ ଝିଅ କୁଆଡ଼େ ପଳେଇଲା?
ଝିଅ ଶୋଇଛି।
ଶୋଇ ପଡିଛି, ଯା ଶଳା।
ଲସ୍ ପଇଲା ଆଉ।
ନେଲାନି।
ପାଟି ଲସ୍।
ମାମୁଁ ଫେର କେବେ ଫାଇନାଲ ତା ବ୍ରତ?
ଲେ ଲେ, ପିଇ ଦେଉଥିଲି ଥଣ୍ଡା ଢକ୍ ଢକ୍ କରି। ହେଇ ହେଇ, ପୁଣି ହାତ ବଢେଇଲା।
ପୁଅର ଏପ୍ରିଲ ମାସ ଦେଖୁନ।
ଦେ, ମୁଁ ଆଉ ଟିକେ ପିଉନୁ, ପିଇସି ଦବ।
ମାରୁଛି।
ନିଶା ହେଇଯାଇଛି।
ଆଉ ଟିକେ ପୁରା ନିଶା ମାନେ।
ନିଶା ପ୍ରବଳ ଟିକେ କହିଲେ।
ନାଇଁ, ମୁଁ ଆହୁରି ଚାଲିଯିବା, ଚାଲିଯିବା।
ବେଶୀ ପିଇଲେ ଥଣ୍ଡା ଧରିବ।
ପିଇଦବ, ଗୋପା ପିଇଦବ, ଜାଣିନୁ।
ଏଟା କାହାକୁ ଲୋକା ଭଳିଆ ଦେଖାହେଲା, ମାନେ ଜୋତା ବାଲା ତମକୁ ଲୋକା ଭଳିଆ ଦେଖା ହଉଛି।
ଶୁଣୁ ନାହିଁ।
ଲୋକା ଭଳିଆ ଦେଖା। ଚାଲ ଚାଲ ଯିବା।
ଏଇଟା ଜୋତା ବାଲା।
ଏଇ ଦେଖ, ହାଇ ଫ୍ରେଣ୍ଡ, ଗଙ୍ଗା।
ଏଇ ଜୋତା ବାଲା।
ଲିପଷ୍ଟିକ୍ ଲଗେଇବା। ଭଙ୍ଗା ଚଷମା।
ଥଣ୍ଡା ପିଇବ କହୁଛି।
ଏଇଟା ଏଇଟା ସେ ନାକରୁ ଭଡ଼କା ହଉଛି।
ତୁ ଆହୁରି ମୁହଁରେ ଲଗେଇ
ନେଇଯା ଫୋନ ତମେ ବନା ଦବ।
ଆଉ ଟିକେ ଆଣ।
ମୁହଁ ଲଗେଇ ପିଇ ଦେ, ତୋ ଦାନ୍ତ ଭଲ ହେଇଯିବ।
ମୁଁ ଥଣ୍ଡା ପିଇ ପାରେନି।
କଣ ଦେଖୁଛୁ ଗେଲି? ଏମିତି ହେଲା ଲୋ, ରାସ୍ତାରେ ଯାହାକୁ ଦେଖିଲା ଏମିତି ହେଲା, ମତେ ବଞ୍ଚାଅ, ମତେ ବଞ୍ଚାଅ, ତାପରେ କହୁଛି ହେଇ ହେଇ ହେଇ।
ଲେଖା ହେଇଛି, ସୁନ୍ଦର ଝିଅଙ୍କ ହସ କଙ୍କଡ଼ା ବିଛାରେ ବିଷ।
ସେଇଟା ତମେ ଯେତେ ଜଲ୍ଦି ଅନେଇଗଲି, ପଳେଇଲା।
କଙ୍କଡ଼ା ବିଛାରେ ଦେନ ଧନ ସେ ଥଣ୍ଡା ହେଇଯିବ ପୁଣି ତାକୁ ସେ ପିଇବାରେ।
ସେ ପିଇବାରେ ମାଷ୍ଟର, ମେକଅପ୍ ନେବାରେ ମାଷ୍ଟର, ଲିପଷ୍ଟିକ୍ ଆଜି ନେଇକି ନିଜେ ବୋଳି ପକେଇଛି।
ପିଇନା।
ହେଇଛନ୍ତି ବା। ଇଲେ ମୋ ଫୋନଟା ମୁଁ କାହିଁ ଧରେଇଦେଲି? ଅମର ଆକବର ମୋ ଫୋନ ଗଲେ। ସାଇଡ୍ ଛାଡ଼, ସାଇଡ୍ ଛାଡ଼। ହେଇ ହେଇ, ଆଉ ଗୋଟେ ସାଇଡ୍ ତେରି ଦେଖ ଦେଖ, ହାତ ଦେଖା, ହେଇ ଦେଖ।
କଣ କରୁଛୁ?
ଭିଡିଓ।
ସବୁ ବାହାରି ପଡ଼ିଲେ କିଲୋ? ସବୁ ବାହାରି ପଡ଼ିଲେ, ସିନ୍ଦୁର ମାରିଦେଲେଣି।
କୋଉଠି ମୁଁ ସିନ୍ଦୁର ତ ମାରିନି।
ଏଇ ଯାଇଥିଲେ ବୈତରଣୀ।
ମୁଁ ସିନ୍ଦୁର ମାରିନି, ମୁଁ ଖାଲି ପିନ୍ଧିଦେଇଛି।
ଆଚ୍ଛା।
ମୁଁ ମଥାରେ ମାରିନି। ତୁ ଆଉ ତ ଆଉ ଜରେନି।
ଇଏ ଆସିକି ସିଟ୍ ଆରୋହଣ କରିସାରିଲେଣି। ହଁ ନା, ଆମେ ବୁଲୁଥିଲୁ ମାର୍କେଟ କାରରେ। ତ ଦାନ୍ତ କୁଆଡ଼େ ହେଲା? ଦାନ୍ତ ଦାନ୍ତ କୁଆଡ଼େ ହେଲା? ଚଗିଲେ ତାର।
ତାକୁ ଟିକେ ଦେଇଦେଲେ।
ଆହୁରି କଣ, ମାମା ମାଉସୀ ଆସିନି? ମାମା ମାଉସୀ ଆସିଥିଲେ ତମର ଆହୁରି ଗୋଟେ ଗ୍ୟାଙ୍ଗରେ।
ମାମା ମାଉସୀ କହିଥାନ୍ତେ, ମୁଁ ଗୋଟେ ଜାଗାରେ ବସି, ମୁଁ କୁଆଡ଼େ ଯାଇପାରିବିନି ମୋ ଛାତି।
ହେ, ସିଏ ଏମିତି କହିବ, ବାପା ଲୋ, ମୁଁ ବୁଢୀ ଲୋକ, ପାଣି ଟିକେ ଆଣିନି।
ମୋ ଟାଇମରେ ଠିଆ।
କୁନମା ଭାତ ବାଢ଼ି ଦେଇଥିବ।
ଆଇ ଦେଖିଆ ଭାଲୁ ଆଇ. ହଁ, ତୋ ଆକ୍ସନ ଟା ବଢିଆ ଲାଗୁଛି।
ପୁରେଇଦବ, ଆମେ ତରତରୀ ଭାଇ ପଳେଇ।
ଦେଖିଲ, ଭିଡିଓ କରୁଛି।
ସେଥିପାଇଁ ଆମ ଶୀଘ୍ର ଶୀଘ୍ର କହିଦେବ।
ସେଇ ଖୋଇବା ଗୁଣଟା ମୋ ମାମା ରଖିଛି, ଆମକୁ ଖୋଇ ଦଉଛି।
ସେଇଠି ମାମା ଗୋଟେ ଥାଳି ନେଇ ଅଛି, ଚାରିପଟେ ସମସ୍ତେ ବସେଇ ଦଉଛି, ସମସ୍ତଙ୍କୁ ଖୋଇ ଦଉଛି।
ପୁଣି ଗୋଟେ ଥର ଖୋଇଦବ ତା ପେଟ ଫୁଲ।
ଖୋଇଦେବ, ତାଙ୍କର ଦେଖାଇ ଦେଇକି।
ହଁ ବା, ଖୋଇଦବ ପେଟ ଫୁଲ।
ଏଇଟା ଭାବି ନଥିବେ, ଯୋଉଦିନ ବାହା ହେଇକି ଯିବେ, ମୋ ମା କଣ କରୁଥିଲା ସେଇଦିନ ସେ ଜାଣିବେ। ମୁଁ ରାଧାକୁ ସେଇ କଥା କହିଲି, ମୁଁ ଯାଇକି ବସୁଛ ନା ମା କତିରେ ବସିକି ଇଏ କରୁଛ, ମୋ ମା ମୁଁ ବସେଇ ଦିଏନି।
ହଁ, କୁହ।
ଗଣେଶ କହିଛନ୍ତି, ତୋ ମା ଯୋଉଟା ଶୋଧୁଛି, ଯୋଉ ଭାଷା କରି ଶୋଧୁଛି, ତୁମେ
କୁହ।
ଏମିତି ସୁନ୍ଦର ଏମିତି ଗୋଟେ ଫଟୋ ଅଛି।
ମୋର ବି ସୁନ୍ଦର ସହିତ ଏମିତି ଗୋଟେ ଫଟୋ ଅଛି।
କହିଲା ନାନୀ ଲୋ, ସେଇଠି ସବୁ ଦେଖିକି ତାଙ୍କର ସବୁ।
ହଉ ହଉ, ଆପଣଙ୍କର ସରିଲା, ଆପଣ
ଗୋଟିଏ।
ହାତକୁ କାଟିବ ବା।
କହିଲା ହାତକୁ କାଟିବ, ମୁଁ କାଇଁ ମାରିମି?
ହଁ, ଆଉ ତୁ କଣ କହୁନୁ, କହିଦେ। ଆଉ ତୁ କଣ କହିଦେ।
ଇଲେ ଦେଖ, ଭିଡିଓ କରି ରଖିଛି ପଦ୍ମ, ଭିଡିଓ କରି ରଖିଛି।
ଏକା ସେଇ ଖଣ୍ଡିକ ଭଲ, ତା ଝିଅ କିଛି କହୁନି, ଏଟା ସବୁ
ଏ ବୁଢୀଟାକୁ ଦେଖ।
ଇଲେ ଭିଡିଓ କରିଦେଲା ଟୋଟାଲ ଆମେ।
ସେ ୟୁଟ୍ୟୁବରେ ଛାଡ଼ିଦବ, ତୁ ଦେଖିବୁ। ସେ ୟୁଟ୍ୟୁବରେ ଛାଡ଼ିଦବ, ତୁ ଦେଖିବୁ।
ଏଠି ଚାରି ଭଉଣୀ ଏକାଠି ହେଇଛ ତ ସେନି ଏଠି ବଖାଣୁଛ। ଚାଲ ମାମୁଁ ଘରକୁ, ଆମେ ଗ୍ୟାଙ୍ଗ ଧରୁ ଖାଲି।
ଚାଲ।
ବାବା, ତୁ ଦେଖିନେ ଏଟା କେତେ ଖୁସି ଲାଗୁଛି। ତୁ କୁନବା ଟିକେ ଦେଖିଦେ, କୁନବା ଟିକେ ଦେଖିଦେ।
ମୁଁ ବା କହୁଛି, ମୁଁ କେତେବେଳେ ମୁଁ କେତେବେଳେ
ଭାଲୁ ଆଇ। ଏ ଆଇର ଦାନ୍ତ ଟିକେ ଦେଖେ।
ନିଦ ମାଇ, ନିଦ ମାଇ।
ହେ ମାମା, ନିଦ ମାଇ।
ମାରି ଆଉ ତୁ ଆଜି କଣ କରୁଛୁ?
ଅଜାଙ୍କର ନମସ୍କାର ହେଲା ବେଳେ କରିଥିଲି ଯା, ଅଜା ଗୋଟେ ପଡିଲେଣି।
କାଟିଲାଣି ଆଧା ପୁଅ ବନ୍ଦ ଧରିଛି କାଟି। ଡିଜେ ଯା ଅଜା ତୋର।
ଅଜା ତୋର ଉଠେଇବ, ତୋର ଉଠେଇବ।
ନା ନା, ତୋର ଖାଇଲାଣି 10ଟା ପାରୁଟି ଖାଇଛି।
ତୋର ଉଠେଇବ, ଚାଲ।
ଝିଅ ତ ଉଦୁ ମାଦ ହେଇକି।
ଏଇ, ସେ କଣ କହୁଛି ମୁଁ ବି କିଛି ବୁଝିପାରୁନି।
କଣ କହୁଛି ନା ସିଏ?
ଏଟା ପାଗଳ।
କଣ କହୁଛି? ଚାଲ ଫେର ଭୋକ ଗଲାଣି, ପାରୁଟା ଅଛି କାଇଁ?
ନା ନା।
କାଲ ମା ଜାଣେ। କହିଲା ଭୋକ ହେଲାଣି, ପୁଣି ଖାଇବି, ଚାଲ ପାରୁଟା। ପାରୁଟା ଘରେ ରଖିଦେଇଛି ମାମୁଁ ଘରେ।
ଅଜା ଗୁଣ ରଖିଛନ୍ତି, ହସି ହସି କାନ୍ଦି ପକଉଛନ୍ତି ସବୁ।
ମୋ ବାବା ଭଳିଆ କେତେ ଦେଖୁନୁ, ଅଜା ଭଳିଆ କେମିତି।
ଏ ଏମିତି ହସିବ, ଭାଇବ୍ରେଟ ହବ।
ଓ ଅଜା ଭଳିଆ ଇଏ ଅଛି ସବୁବେଳେ, ଅଜା ଭଳିଆ ଅଛି। କୋଉଦିନ କହିଲେ ଅଜା ବସିକି
ଭାରି ବଦମାସି।
ଅଜା ଯେମିତି ହସନ୍ତି, ମୁର୍ଗୀ ଅଜା ମାରି ଦାନ୍ତ ଦେଖାନ୍ତି, ସେମିତି ମୋ ମାମା ହସୁଛି ଅଜା ଭଳିଆ। ମୁଁ କହିଲି, ହଁ, ଆମେ ଅଜା ଭଳିଆ।
ହଉ ଚାଲ, ଭଗଲାଣି, କଣ୍ଢେଇ ମାସି ଗୁହାଳ ପଶିଗଲାଣି। ଚାଲ ଯା, ଲାଇନ ପଳେଇଲା।
ସେ ଫୋନ ହଉ ହଉ।
ସେ ଗଣେଶ ଲୋକଙ୍କୁ ଦେଇ ଫୋନ କର।
ଲୋକଙ୍କୁ ଦେଖି ଫୋନ କର, ଆମେ ତ ଦେଖିନି ଯେ ପଇସା ପଠା। ହଉ ହଉ।
ଝାଳ ତ କ'ଣ ହେଲା?
ପ୍ରବଳ ଗରମ।
ଖାଇସାରିଲା ପରେ ତଳ ତଳ ଆଉ କିଛି ନାହିଁ, ମତେ ଦଉଛନ୍ତି ଖାଇବାକୁ ଲଙ୍କା।
ରାଗ ଖାଇଲେ ଏତେ ବାଘ।
ଆଉ ଯଦି ଆଉ ଯଦି ଆଉ।
ହଁ, ରୁହ ମ।
ଏତିକି ଏକାଥରେ ପାଞ୍ଚଟା ଚାଟ୍ ମୁଁ ଖାଇଛି। ମୋ ପେଟ ଖରାପ ହବ ମୁଁ ଜାଣିଛି।
ହେଲେ ବି ମୁଁ ଖାଉଛି।
ହେଲେ ବି ମୁଁ ଖାଉଛି।
କାହିଁକିନା ଜୀବନ ହଉଛି 2 ଦିନ, ଆଜି ଅଛି କାଲିକି ନଥିବ, କଣ ସମ୍ଭବ କଣ ଅଛି?
ସିଏ ପୁରା ଚାଟି ପକେଇଲେ ନା ନାଇଁ।
ସେ ପ୍ଲେଟରେ ସବୁ ଲାଗିଛି।
ମୁଁ ଆଜି ଧଳା ଜନ୍ମ ଦେଖିନି।
ମୋ ତରଫରୁ ଟିକେ ଦେଇଦିଅ।
ଏ ଭଗବାନ!
ମୋ ତରଫରୁ ଖାଅ।
ଚାମଚ ପୁରେଇ ସାରିଲାଣି।
କେଇଟା ଚାମଚ ତା ଦେହରେ ପଶିଲାଣି ଠିକ ନାହିଁ। ଝାଳ ନାଳ ହେଇଗଲାଣି ସବୁ ଖାଇକି। ନା, ମୁଁ ଖାଇବିନି।
ଲଙ୍କା ଖାଇଦେଇଛି ଲଙ୍କା।
ମତେ ତ ଫାଷ୍ଟ ଜଗନ୍ନାଥ ଦେଇଛନ୍ତି।
ଦି ତିନିଟା କଞ୍ଚା ଲଙ୍କା ଖୋଇଦେବେ କିନ୍ତୁ ରାଗରେ ହାଇ ଫ୍ରେଣ୍ଡସ୍।
ଏଇଟା ଖାଇବନି ଖାଇବନି କହୁଛି, ହେଲେ ଖାଇଯାଉଛି ଖାଲି। ମଟର ଭାଇ, ତ ମଟର ଦିଟା ଦେଇଦେ, ସାଥିରେ ଚୋବେଇ ଚୋବେଇ ଯିବ।
ପାହାଡ଼ ତ ନେଇ ଚୋବେଇ ଖାଇବି।
ଆମେ ଇନକମ୍ କରୁଛି କଣ ପାଇଁ?
ପାହାଡ଼ ଚୋବେଇବା ପାଇଁ। ତମେ ତ ନିଜେ ପାହାଡ଼ ଚୋବେଇ ଯାଉଛ, ତାକୁ କଣ କହୁଛ? ଜଗନ୍ନାଥ କହିଲେ, ମୁଁ ତ ପ୍ଲେଟ୍ ମଗେଇଲି, ତମେ ତ ଭାଗ ସବୁ ବସେଇଲ। ନିଅ ଚାଟି।
20 ଟଙ୍କା।
ଝିଅ ଖାଇବା ନିଅ ନବ।
ସେ ବଡ଼ଟା ଖାଉଛି।
ତରଳି ଯିବ। ଆରେ ବଡ଼ ନାହିଁ କି ବେ?
ଫ୍ୟାମିଲି ପ୍ୟାକ୍ ଅଛି।
ଦେଖି ଦେଖି, କଣ କରିମି ଏଟାକୁ? କଣ କରିମି? ଏଇଟା ରଖିଦେ, ଏଇଟା ରଖିଦେ, ଏଇଟା ରଖିଦେ।
ଦିଟା ମୁଁ ନେଇଛି, ତମେ ଆଉ ଯାହା ଆଣିବା କଥା ଆଣ।
ଏଇଟା କଣ ଦେଖିବା ବରଫ ତ। ଏଇଟା କୋଉଟାର? ଏଟା ଭଲ ଲାଗିବ ନା ସେଇଟା ଭଲ ଲାଗିବ? ଅରୁଣଟା ଭଲ ଲାଗିବ। ଚକୋଲେଟ୍ ଜମା ନେଇ ନା ଚିଙ୍ଗୁଡ଼ା। ଆର ଥରକ ନେଇଥିଲେ ଆମେ ଚକୋଲେଟ୍, ମନେ ପକା, ଯୋଉ ମାଉସୀ ଘରେ ଚକୋଲେଟ୍ ସୁଦ ବେକାରିଆ ଲାଗିଲା, କେହି ଖାଇଲେନି, ଖାଲି ଫୋପାଡ଼ିଲ।
ସ୍ପୁନ୍ କାଇଁ?
ଆଉ କିଛି ନାହିଁ, ଖାଲି ଚକୋଲେଟ୍ ଛଡ଼ା।
ଖାଲି ଚକୋଲେଟ୍ ଅଛି କି?
କହିବି ହୀରା କହିଥିଲା ତା ପାଇଁ କୁରକୁରି ଦିଟା ନେବା, ସେ କି କୁରକୁରି ଖାଏ?
ଏଇଟା କରିକି ଦବ କଣ ଦିନେ ମତେ କୋବିର।
କଣଟା ଏଟା? ଚିଲି କୋବି?
କୋବି ସ୍ନାକ୍ସ।
ଦେଖିବାକୁ ଭଳିଆ।
ଗୁଣ୍ଡ ଗୋଟେ ନବା।
ଝିଅଟା ଛୋଟର ଦିଅ। ଏକ କୁର୍ମି ହଉଛି କାଇଁ ଛୋଟ କେତେ ଟଙ୍କାର?
କଣ ହଉଛି ମୁଁ ଜାଣିପାରୁନି।
ହଁ, ମିଶି ସମୁଦ୍ର ଖାଇବ ଆଉ ତାପରେ କୋବି ସିଝିବ।
କୁରକୁରି ଦିଟା ନେଇ, ହୀରା କଣ ଖାଏ କହିଲା।
ହଁ, କୁରକୁରେ ଦିଟା ନିଅ।
ତମେ ସେୟାର କରିଦେବ, ମୁଁ ଦେଖିଦେମି କଣଟେ।
ଯିବି ଯେବେ ତମ ଘରକୁ ଯିବି, ସେଇଟା କରିକି ଦବ।
ହଉ ବୁଲୁନି ବେ।
ପେଟରେ ଛୁଆ ଅଛି ନା, ଖାଇବା ଇଚ୍ଛା କରୁଛି। ମାନେ ଆମେ ବନ୍ଧା ପଡ଼ିବା ଧର। बच्चा होने वाला है ना हीरा का, इसलिए सब सामान जा रहा है। ତାର ସିଲାରେ ବହୁତ
ଇତେ ନା।
ଭାନିଲା ଫ୍ଲେଭର ଅଛି ଭାଇ?
ହଁ, ଏଇଟା ମୁଁ ଧରିଛି ଯୋଉଟା ଭାନିଲା।
ଭାନିଲା ଦିଅ।
ହଁ, ମୁଁ ଯୋଉଟା ଧରିଛି ଭାନିଲା।
ଖାଇଗଲେ ଖାଇଗଲେ, ମତେ ଦିଅ।
ଆଜି ଆଉ ଯାଇପାରିବି, କାଲି ଗଲେ।
କିଲୋ ନେଲେ 180 ଟଙ୍କା। ଆଉ ଇଏ ଅଛି ଅଧିକା ଯୋଉ କୁଟା ଛତୁଆ, ସେଟା ତାର କଡ଼।
କେମିତି ଲାଗୁଛି ଆଇସ୍କ୍ରିମ୍?
ଆଇସ୍କ୍ରିମଟା ଆଇସ୍କ୍ରିମ୍ ଭଳିଆ ହିଁ ଲାଗୁଛି।
କେମିତି ଲାଗୁଛି ଗୋଟେ ନା?
ଆଉ ଗୋଟେ ଦେଲ।
ଚାଲ କଣ?
ଗରିବ ଛୁଆ ବୋଲି ପଚାରୁନ।
ଦାମିଆ ନା?
ଦେଖିଆ କଣ ଲାଗୁଛି, ଦେଖିଆ କଣ ଲାଗୁଛି, ଦେଖିଆ।
ତୋର ଯୋଉଟା ତାଙ୍କର ତ ସେଇଟା, ଦି ଜଣଙ୍କର ଏକା ଫ୍ଲେଭର। ହେ ଭଗବାନ! ହେଇ ଭୁଲ।
କେମ୍ପା ପିଇବ।
ଓ, କାମ୍ପା ପିଇବ।
କେମ୍ପା।
କେମ୍ପା ପିଇବ ନହେଲେ କୁଜା।
ମୁଁ ଯାଉଛି।
କଣ ଖାଇପାରିବି? ଏ ମୋ ଆଇସ୍କ୍ରିମ୍ କିଏ ଖାଇଦେଲେ? କଣ ସରିଗଲା?
ମୁଁ ଏଇଟା
ମତେ, ମୁଁ ତମକୁ ଦିଥର ଦେଇଛି, ମୋ ଆଇସ୍କ୍ରିମ୍ ମତେ ଦିଥର ଦେଇଦିଅ।
ଆରେ ଦଉନ, ମୁଁ ଧରିଛି।
ସେଥିରୁ କଣ ଦବନି?
ଧରିପାରିବିନି, ମୋର ଦି ହାତ ଦିଟା ଅଛି, ଧରିବା ପାଇଁ ଜାଗା ନାହିଁ।
ଆଉ ଧରେ ତୋର ଖାଉନୁ, ତୋ କାମ୍ପା ପିଉନୁ।
ତ କେମ୍ପା ମେମ୍ପା ଚେକ୍ ଖାଇଦେଲୁ।
ମା ସ୍ତ୍ରୀ କି ଦେଲେ ଏଡେ ଏଡେ।
ଶାଢ଼ୀ ପାଇଁ ଦେଇଦିଅ, ମୁଁ
ଭାଙ୍ଗିଯିବ, ଭାଙ୍ଗିଯିବ।
ଶାଢ଼ୀ ଖାଇବ, ଶାଢ଼ୀ ଖାଇବ।
ବଡ ପାଟ ପୁରେଇ ଦିଅ।
ଶଳାକୁ ଦେମି ଆଉ ଗୋଟେ। ଶୁଣ, ଏଇଟା ଦେଇ ସେଇଟା ଦିଅ।
ମତେ ଦିଅ।
ଆଉ ମୁଁ ଖାଇ ଚାଲ। ହେଇଗଲା, ଯା ପା, ସବୁ ତ ଖାଇଦେଲା ମୋର।
ଧର।
ଏ ଦେଖି ଖାଇପାରୁନୁ।
ଆମ ତାଙ୍କ
ମୋର ଲାଇଫ ବର୍ବାଦ କରିଦେବି।
ମୋମୋ ସିଏ କରିଛନ୍ତି ସେପଟରେ।
ନା, ହେଇଗଣି, ବସିଲିଣି।
ଏଠି ବସିଲେଣି। ହଁ ଲୋ, ଷ୍ଟିମର।
ମେଣ୍ଟାଲ।
ମୁଁ ଲସ୍ ଆଇଟମ୍।
ପୁରା ଲସ୍।
ଆମର ଗୋଟେ ରୋଲ୍ ଖାଇବ ସେଠି ନଣ୍ଡା ବଜାର। ମୁଁ ଗୋଟେ ରୋଲ୍ ଖାଇଲେ ମୁଁ ଗୋଟେଟା ପୁରା ଖାଇପାରେ।
ମୁଁ ପା ଆମ୍ବ ଦଉଛି।
ଚାଲ ଏବେ ଘରକୁ ଯା, ମୋ ଗୋଡ଼ ବିନ୍ଧିଲାଣି।
ଏ ମୋମୋଟା ହେଲା, ଗୋଟେ ହାତରେ ଖାଇବ, ଗୋଟେ ହାତରେ ଭିଡ଼ିଓ କରିବ। ନିଅ ନିଅ, ତମେ ଧଇଲା ସବୁ ଆଟାକ୍ କରି ଖାଇଯାଇଣି।
ଏତେ ଗରମ, ମୁଁ ଖାଇପାରିବିନି।
ତୋ ରେଟ୍ ଖାଇପାରିବିନି।
ଖାଉନା, ଖାଆନ୍ତି। ହଁ, ସିଲା ଖା, ଧର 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 ସିଲା।
କ୍ୟାମେରାମ୍ୟାନ୍।
ଭଲ ହେଇଯିବ।
ପିତା ଲାଗିଲା।
ଏ ରୂପା, ନିଅ। ଗନ୍ଧ ଟିକେ ହଗି।
ମତେ କଣ ପିତା ଲାଗିଲା।
ମୁଁ କଣ କହୁଛି?
ପିତା ଲାଗିଲା। ଏଇ ଲାଷ୍ଟଟା ତମର।
ମୁଁ ମୋମୋ ଖାଇନି, ମୋ ଶତ୍ରୁ ମୋମୋ। ମାଲୋ, ମୋମୋଟା କେମିତି ଲାଗୁଛି? ତମ ମୁହଁଟା କହିଦେଉଛି ଅତି ସୁନ୍ଦର, ଅତି ସୁନ୍ଦର ହେଇଥିବ। ହେତୁ ନାନୀ ମୁହଁଟା ବି କହିଦେଉଛି ଆହୁରି ବଢ଼ିଆ ହେଇଛି, ଆହୁରି ବଢ଼ିଆ ହେଇଛି। ସେ ଯାଇ ବିଡ଼ି ଟାଣିଲା ବେଳେ ପକେଇ ଦେଉଛନ୍ତି ଟେଷ୍ଟ। ଗୁଡୁ, ତମର କ'ଣ ହେଇଛି, କେମିତି ହେଇଛି?
ମୁଁ କହୁଛି ଶୁଣ, ଚଟଣିଟା A1 ହେଇଛି। ଏଇଟା ଦେମି କେତେରୁ 7 ଦେମି, ଏଇଟାକୁ 4 ଦେମି।
ତମର ଆଳୁଟା ଦେବ। ହଉ।
ପାଣିଟା କେମିତି ହେଇଛି, କେତେ ପରସେଣ୍ଟ ଦବ?
10ରୁ
ତମେ ଭାବିଲା ଭିତରେ ମୁଁ ପିଇ ଦେଇ ସାରିଥିବି। ମୁଁ ଗୋଟେ କଥା କହୁଛି, ଯେତିକି ଜିନିଷ ଖାଇଲିଣି ସବୁ ଭିତରେ ମୋତେ ପାଣିଟା ହିଁ ଭଲ ଲାଗିଲା।
ପାଣିଟା ଦେ।
ଆରେ ମୋର ସବୁ ଜଳୁଛି, କ'ଣ କରିବି?
ପଇସା ବର୍ବାଦ।
ହଁ ବା, ସତ ଧର। ମୁଁ ମରିଯିବି ଏଠି।
ହେଲୋ, ତାକୁ ବି ଦିଅ, ତାକୁ ବି ଦିଅ। ହେଇଲୋ ହେଇଲୋ, ମତେ ବି ଦିଅ। ହେଇଲୋ, ମତେ ବି ଦିଅ। ମୁଁ କଣ ଇଏ ଗୋଟେ କଣ ଏଡେ ନେଇକି ପଳେଇ ଆଇଲାଣି।
ଇଏ ଖାଲି ଅର ଖାଉଛି, ଶଳା ଯାହା ପାଉଛି ଖାଉଛି।
ଆଇସ୍କ୍ରିମ ନେଲୁ?
ଗୋଟେ ଫୁଲେଇ ଦିଏ, ଫୁଲେଇ ଦିଏ, ଫୁଲେଇ ଦିଏ, ଫୁଲେଇ ଦିଏ।
ତା ମାମୁକୁ ଦେଇ ଦେଇଛି। ଧନ ମାମୁଁ, ଧନ।
ବଢିଆ ଫୁଲୁଛି।
ତା ମାମୁଁ ଏଠି ରହିଲା ମାନେ ଓଡ଼ିଶାରେ ତାର ସରିଗଲା। ଧନ ମାମୁଁ ରହିଲା ମାନେ ସେ ତାର ହାଉସ ହାଉସ କରି ଜଗାର ତାର ଦୌଡ଼ିବେ ଅଧେ ଦିନ।
ନାଇଁ।
ତାହେଲେ ତୁମେ କହିବାକୁ ଚାହୁଁଛ କଣ ନା ଧନ ରହିଲେ ତ ଖାଇବାକୁ ଦେବେ ଟିକେ।
ଧନ ଯେତେବେଳେ ତ ସାନ।
ହାଏ ସାଙ୍ଗମାନେ।
ହାଏ।
ତୁମେ କହିବାକୁ ଏଇଆ ଚାହୁଁଛ କି
ମାଇ ପୁରା ବଢିଆ ଏକ୍ସପ୍ରେସନ ଥିଲା, ହାଇ ସାଙ୍ଗମାନେ।
ଆଉ ମାନ୍ଦର କରି କଥାବାର୍ତ୍ତା କଲ।
ଏଇ ଲୋ।
ବାବା ବଡ ହେଇକି ତୁମେ କେମିତିଆ କଥା ଏଇଠି କହିଲ?
ମୋ ବାବୁ ତ ପ୍ଲାଣ୍ଟ ଯାଉଛି।
ନା ନା, ବାବୁ କଥା ପଡିନି, ବାବୁ ଯା ପ୍ଲାନ୍ ଆଉ
ବଡ ତ ତାର ବମ୍ବେ ରହିଲା, ଏଠି ଯାଇପାରିବନି।
ଆଉ କଣ ଆଉ ଯୋଉ ଅଛନ୍ତି
ଆଉ ଲୋକ ବାବୁ ତ ଅଛି।
ତମେ ଟିକେଟ କାଟି ଯାଉନ, କେତେ ଟଙ୍କା ମାଇଁ ଟିକେଟ କରିଦଉଛି?
ଆମେ ଆଇଲୁ 10,000।
10,000 କରି
ଗଲାବେଳେ 10,000, ଆସିଲା ବେଳେ 10,000, ଗଲାବେଳେ 10,000।
ଯା, ଥଣ୍ଡା ଗୋଟେ ଆଣିବୁ ଯା, ଚାରିଜଣ ଲାଗି।
ଏ ଜଗା ପାଣ୍ଡା ହେଲାଣି, ଏଇନା ମତେ କହିବ ଗୋଡ ଘଷ, ଏଇନା କହିବ ମୋ ଗୋଡ ଘଷ।
ତା ଗୋଡ ଘଷିବା ପାଇଁ ଟିକେ ସୋରିଷ ତେଲ ପୁରେଇ ମୋ ଝିଅ ଦି ଜଣ ଗୋଡରେ ମାରିଦେ।
ମୋ ଫୋନ ଭଲ ହବ, ନନା ଫୋନ ଭଲ ହବ।
ସିଆଡ଼େ ଦେଖ, ସିଆଡ଼େ ଦେଖ।
ହାଣ୍ଡି ଖାଇମି ନଦୀ। ମୁଁ ଏପଟେ କରିଛି ଦେ।
ମାନେ ଭିଡ଼ିଓଟା ପକେଇବା ଯୋଗ୍ୟ ହେଇଥିବ ସେମିତି।
ହଁ, ପକେଇବା ଯୋଗ୍ୟ।
ଆର ବର୍ଷ ଏମିତି କହୁଥିଲୁ।
ଭାତ ଖାଇବିନି କି ଦହି ଖାଇବିନି। ଏଇ ଆଉ ଗୋଟେ କରିବ ଚୁଲାରେ।
ବଡ ଭଉଣୀ ହେଲେ ଏଇ ହୁଏ। ଏଇ ଉଠିଗଲେ ଗରିବ।
ଏ ସବୁ ଦହି ଲାଳସାରେ ବଇଛନ୍ତି। ଏ ଦହି ଲାଳସାରେ ବଇଛନ୍ତି।
ଭିତରେ ଗୋଟେ ଗଣ୍ଡା।
ମରିଯିବେ, ମରିଯିବ ଏଟା। ଗୋଡ଼ରେ ଚଢୁଥିଲା ସେ ତାର।